ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ କରୁଛି। ମୁଁ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଟିଚରରେ। ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ସିଏ ହେଉଛି ଆମର ସ୍ପେଶାଲ OTET 2025, ଯେଉଁଥିରେ କି ଆମେ ଆଜି ଓଡ଼ିଆ ପେଡାଗୋଜି ଉପରେ କିଛି ପ୍ରଶ୍ନ ଆଲୋଚନା କରିବା ଏବଂ ଏଇଭଳିଆ କୋଶ୍ଚିନ୍ ଆମର ସ୍ପେଶାଲ OTETରେ ନିହାତି ଭାବରେ ଆସୁଛି। ତ କ୍ଲାସ୍ଟିକୁ ଆରମ୍ଭ କରିବା ଆଗରୁ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତାହେଲେ ଅନଲାଇନ୍ ଟିଚର ନାମରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର ପ୍ରଥମ ପ୍ରଶ୍ନ, ଶିକ୍ଷାଦାନର ଶେଷ ସୋପାନଟି କ'ଣ? ଦେଖ, ଶିକ୍ଷାଦାନ କଥା ଯଦି ଦେଖିବା, ଶିକ୍ଷାଦାନର ପ୍ରଥମ ସୋପାନ ହେଉଛି ଉପକ୍ରମ, ଦ୍ୱିତୀୟ ହେଉଛି ଉପସ୍ଥାପନ, ଆଉ ଶେଷ ସୋପାନ ହେଉଛି ମୂଲ୍ୟାୟନ। ଶବ୍ଦାର୍ଥୀକରଣ ବୋଲି ସେମିତି କିଛି ସୋପାନ ନାହିଁ। ତ ତିନୋଟି ସୋପାନ: ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ। ତ ମୂଲ୍ୟାୟନ ହେଉଛି ଆମର ଶେଷ ସୋପାନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଲା, ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ? କ୍ୱେଶ୍ଚନ୍ ନମ୍ବର 2, ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ: ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ଜାଣିବା, ଶିକ୍ଷାର୍ଥୀର ଶୈକ୍ଷିକ ସ୍ଥାନ ଜାଣିବା, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା, ଶିକ୍ଷାର୍ଥୀର ସନ୍ତୋଷ ବିଧାନ କରିବା। ତ ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ ଯେଉଁ ରହିବ, ଇଏ ରହିବ କ'ଣ? ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ଜାଣିବା। ଶିକ୍ଷଣ ଉପଲବ୍ଧି କ'ଣ ଅଛି, ଆମେ ସେଇଟା ଜାଣିବା। ପରବର୍ତ୍ତୀ ଦେଇଛି କ୍ୱେଶ୍ଚନ୍ ନମ୍ବର 3, ପରୀକ୍ଷଣର ମୌଖିକ ଧାରାରୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ସହଜରେ ପରୀକ୍ଷା କରିହୁଏ? ସେ କହିଲା, ପରୀକ୍ଷଣର ମୌଖିକ ଧାରାରୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ସହଜରେ ପରୀକ୍ଷା କରିହେବ? ପଠନ ଶ୍ରବଣ, ଶ୍ରବଣ ପଠନ, ଲିଖନ ପଠନ, କଥନ ଆଉ ଶ୍ରବଣ। ମୌଖିକ ଧାରା କଥା ସେ କହିଛି। ଏହାର କରେକ୍ଟ ଆନ୍ସର ଆସିବ କଥନ ଓ ଶ୍ରବଣ। ଓକେ, ପରୀକ୍ଷଣର ମୌଖିକ ଧାରାରୁ କଥନ ଓ ଶ୍ରବଣ ଦକ୍ଷତାର ବିକାଶ କେତେ ହେଇଛି, ସହଜରେ ପରୀକ୍ଷା କରିହୁଏ। ପରବର୍ତ୍ତୀ ଯିବା କ୍ୱେଶ୍ଚନ୍ ନମ୍ବର 4 ଦେଇଛି, ଶିକ୍ଷାର୍ଥୀକୁ ଗୋଟିଏ ଗୀତ ବୋଲିବାକୁ କହିଲେ ତାର କେଉଁ ଦକ୍ଷତା ଜାଣି ହୁଏ? ଯଦି ସେ ଗୀତ ବୋଲିବ, ତାହେଲେ କେଉଁ ଦକ୍ଷତା ଜାଣିବ? ପଠନ, ଲିଖନ, କଥନ, ଶ୍ରବଣ। ତ 4ର ଯେଉଁ କରେକ୍ଟ ଆନ୍ସର ଆସିବ, ତାର କଥନ ଦକ୍ଷତା, କେଉଁ ଭଳିଆ ଭାବରେ ସେ ଗୀତଟି ଗାଉଛି, ସେଇ ଦକ୍ଷତାଟି ଆମେ ଜାଣିପାରିବା। ପରବର୍ତ୍ତୀ 5 ନମ୍ବର ପ୍ରଶ୍ନ ଦେଲା, ଶିକ୍ଷାର୍ଥୀକୁ ଗୋଟିଏ ଅନୁଚ୍ଛେଦ ପଢ଼ିବାକୁ କହିଲେ କେଉଁ ଦକ୍ଷତା ଜାଣି ହୁଏ? ଏଇଟା ବି ପୁରା ସହଜ ପ୍ରଶ୍ନ ଅଛି। ଅନୁଚ୍ଛେଦ ପଢ଼ିଲେ ସିଏ କ'ଣ, କେଉଁ ଦକ୍ଷତା ଆମେ ଜାଣିବା? କଥନ, ପଠନ, ଲିଖନ, ଶ୍ରବଣ। ତ 5ର କରେକ୍ଟ ଆନ୍ସର ଆସିବ ବି, ଆମେ ତାର ପଠନ ଦକ୍ଷତାଟିକୁ ଜାଣିପାରିବା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି କ୍ୱେଶ୍ଚନ୍ ନମ୍ବର ସି, ଶିକ୍ଷାର୍ଥୀଙ୍କୁ ହସ୍ତାକ୍ଷର ଲେଖିବାକୁ କହିଲେ ତାର କେଉଁ ଦକ୍ଷତା ଜାଣି ହୁଏ? ହସ୍ତାକ୍ଷର, ଲିଖନ, ଶ୍ରବଣ, ପଠନ, କଥନ। ଯେହେତୁ ସେ ହସ୍ତାକ୍ଷର ଲେଖୁଛି, ତେଣୁ 6 ନମ୍ବର କରେକ୍ଟ ଆନ୍ସର ଆସିବ ଏ, ଆମେ ତାର ଲିଖନ ଦକ୍ଷତା ଜାଣିପାରିବା। ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀମାନଙ୍କର କେଉଁ ଉପଲବ୍ଧି ଜାଣି ହୁଏ? ପଠନ ଉପଲବ୍ଧି ନା ଶିକ୍ଷଣ ଉପଲବ୍ଧି ନା କଥନ ଉପଲବ୍ଧି ନା ଶ୍ରବଣ ଉପଲବ୍ଧି? ତ 7ର ଯେଉଁ କରେକ୍ଟ ଆନ୍ସର ଆସିବ, ସିଏ ହେବ ଶିକ୍ଷଣ ଉପଲବ୍ଧି। ପିଲାମାନେ କେତେ ଶିଖିଲେ ଆମେ ଗଠନମୂଳକ ପରୀକ୍ଷାରୁ ଜାଣିପାରିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି କ୍ୱେଶ୍ଚନ୍ ନମ୍ବର 8, ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣର ବିକାଶ ହୁଏ ନାହିଁ? ଦେଖ, ମାତୃଭାଷା ଶିକ୍ଷଣ ଯଦି ସିଏ ବା ମାତୃଭାଷା ଶିଖୁଛି, ତାହେଲେ କେଉଁ ଗୁଣର ବିକାଶ ହେବ ନାହିଁ? ଭାବ ବ୍ୟକ୍ତ କରିବା, ଭାଷା ଜାଣିଲା ମାନେ ସେ ଭାବ ବ୍ୟକ୍ତ କରିପାରିବ। ଭାଷାର ନିୟମକୁ ମାନିବା, ଏଇଟା ମଧ୍ୟ ସେ ମାନିବ। ତଥ୍ୟକୁ ମନେ ରଖିବା, ଇଏ ବି ହେଇପାରିବ। ହିସାବ ପତ୍ର କରିବା, ହିସାବ ପତ୍ର କରିବାଟା ଏଇଟା ଆମର ମାତୃଭାଷା ଶିକ୍ଷଣର ଗୁଣ ନୁହେଁ, ଏଇଟା ଗଣିତ ଶିକ୍ଷଣର ଗୁଣ। ତେଣୁ କରେକ୍ଟ ଆନ୍ସର କେଉଁଟା ଆସିବ? ଅପସନ୍ ଡି, ହିସାବ ପତ୍ର କରିବା। ପରବର୍ତ୍ତୀ 9 ନମ୍ବର ଦେଇଛି, ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ଯେଉଁ ମୂଲ୍ୟାୟନଟା ଆମେ କରିବା, ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ତାର ପାଠ୍ୟକ୍ରମ ନା ଜ୍ଞାନ ନା ଅବବୋଧନ ନା ଅଭିବ୍ୟକ୍ତି? ତ କ୍ୱେଶ୍ଚନ୍ ନମ୍ବର 9ର ଯେଉଁ କରେକ୍ଟ ଆନ୍ସର ଆସିବ, ସେ ହେବ ପାଠ୍ୟକ୍ରମ। ମୂଲ୍ୟାୟନ ଶିକ୍ଷାର୍ଥୀର ପାଠ୍ୟକ୍ରମ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ। ପରବର୍ତ୍ତୀ 10 ନମ୍ବର, କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହୋଇଛି? ସେ ପଚାରିଛି, କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହୋଇଛି? ଅପସନ୍ ଦେଇଛି ଜାତୀୟ ପାଠ୍ୟକ୍ରମ 2000, ଜାତୀୟ ପାଠ୍ୟକ୍ରମ 2005, ଜାତୀୟ ଶିକ୍ଷାନୀତି 1986, ଜାତୀୟ ପାଠ୍ୟକ୍ରମ 2006। ଏହାର ଯେଉଁ ଉତ୍ତର ଆସିବ, ଆମେ ଭଲ ଭାବରେ ଜାଣିଛେ, ସେ ହେଉଛି NCF ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ଜାତୀୟ ପାଠ୍ୟକ୍ରମ 2005 ଅନୁସାରେ ଆମର ପୁସ୍ତକ ଗୁଡ଼ିକ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଦେଖିବା 11 ନମ୍ବର କୋଶ୍ଚିନ୍, ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? ଯେତେବେଳେ ମୂଲ୍ୟାୟନ କରନ୍ତି ସେତେବେଳେ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? ନିଜର ସଫଳତା, ନିଜର ବିଫଳତା, ଶିକ୍ଷାର୍ଥୀର ସଫଳତା, ଶିକ୍ଷାର୍ଥୀର ବିଫଳତା। ଏଠି ଯେଉଁ କରେକ୍ଟ ଆନ୍ସର ଆସିବ 11 ନମ୍ବରର, ସିଏ ହେଉଛି ଶିକ୍ଷାର୍ଥୀର ସଫଳତା। ଶିକ୍ଷାର୍ଥୀ କେତେ ମାତ୍ରାରେ ସଫଳ ହେଇଛି ତାହା ସିଏ ମୂଲ୍ୟାୟନରୁ ଜାଣିପାରନ୍ତି ବା ଆକଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, 12 ନମ୍ବର ଦେଲା, ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରିଯାଆନ୍ତି, ଏଥିପାଇଁ ଆମେ କିପରି ସତର୍କ ହେବା? ଯେତେବେଳେ ଇଣ୍ଟରଭ୍ୟୁ ହୁଏ ବା ସାକ୍ଷାତକାର ଯେତେବେଳେ ହୁଏ ସେତେବେଳେ ପରୀକ୍ଷାର୍ଥୀମାନେ ଡରିଯାଆନ୍ତି। ତେଣୁ ଆମେ କ'ଣ କରିବା? ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦେବା, ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା, ପିଲାମାନଙ୍କୁ ପ୍ରେରଣା ଦେବା, କାହାକୁ ନ ଡରିବା ପାଇଁ ପରାମର୍ଶ ଦେବା। ତାହେଲେ ଆମେ ସତର୍କ କେମିତି କରାଇବା ନା ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା। ଯେମିତି ଇଣ୍ଟରଭ୍ୟୁରେ କୋଶ୍ଚିନ୍ ପଚରା ହେଉଛି ସେଇଭଳିଆ କୋଶ୍ଚିନ୍ ଯଦି ପଚାରିବା, ସିଏ ପୁରା ଅଭ୍ୟାସ ହେଇଯାଇଥିବ ତାର, ସିଏ ଆଉ ଡରିବ ନାହିଁ। ତେଣୁ 12ର କରେକ୍ଟ ଆନ୍ସର ଆସିବ ବି। ତାପରେ ଯିବା 13 ନମ୍ବର, ଗୋଟିଏ ପ୍ରଥମ ଶ୍ରେଣୀ ପିଲାର ଭାଷା ପରୀକ୍ଷଣରେ ମୌଖିକ ଉପରେ ଶତକଡ଼ା କେତେ ଗୁରୁତ୍ୱ ରହେ? ପ୍ରଥମ ଶ୍ରେଣୀ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର ମୌଖିକ ଉପରେ ଗୁରୁତ୍ୱଟା କେତେ ରୁହେ ବୋଲି ସେ ପଚାରିଛି। ଏଇଟା 40% ନା 50% ନା 30% ନା 20%? ତ କରେକ୍ଟ ଆନ୍ସର ଆସିବ 50% ବା 50%। ତାହେଲେ ପ୍ରଥମ ଶ୍ରେଣୀ ପିଲାର ଭାଷା ପରୀକ୍ଷଣରେ ଆମେ ମୌଖିକ ଉପରେ ସାଧାରଣତଃ 50 ଭାଗ ଗୁରୁତ୍ୱ ଦେଇଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଇଛି 14 ନମ୍ବର, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ପ୍ରୟୋଗମୂଳକ ପ୍ରଶ୍ନ, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। 14 ନମ୍ବର ଏଥିରେ ଦେବା କଥା କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଏହାର ଯେଉଁ କରେକ୍ଟ ଆନ୍ସର ଆସିବ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ପରବର୍ତ୍ତୀ ଆସିବ, ଟେଲିଭିଜନରେ ପରିବାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ଏହା କେଉଁ ପ୍ରକାର ପରୀକ୍ଷଣ? ପ୍ରବୀଣତା, ଉପଲବ୍ଧି, ପୋର୍ଟଫୋଲିଓ ପରୀକ୍ଷଣ, ସମନ୍ୱୟ ଦକ୍ଷତା ପରୀକ୍ଷଣ। ପରିବାର ପ୍ରତିଯୋଗିତା, ଦେଖ ପରିବାର ପ୍ରତିଯୋଗିତା କଥା ଯଦି ଆସିଲା କାହାର କମ୍ପିଟେନ୍ସି କେତେ ଅଛି, ଦେଖ ଏ ହେବ ପ୍ରବୀଣତା ପରୀକ୍ଷଣ, 15ର ଏ ଆସିବ କରେକ୍ଟ ଆନ୍ସର। ଏକକ ପରୀକ୍ଷଣରୁ କ'ଣ ଜାଣି ହୁଏ? ଶିକ୍ଷାର୍ଥୀର ଅଭିଜ୍ଞତା, ଶିକ୍ଷାର୍ଥୀର ଅନଭିଜ୍ଞତା, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି, ସାମଗ୍ରିକ ଭାବରେ ଦକ୍ଷତାର ବୃଦ୍ଧି। ତ ଏଇଟା ହେବ ନିର୍ଦ୍ଦିଷ୍ଟ ଏକକ, ଯେହେତୁ ଏକକ ପରୀକ୍ଷଣ କଥା ସେ କହିଛି, ତେଣୁ ଗୋଟିଏ ଏକକରେ ଶିକ୍ଷଣ ଦକ୍ଷତାର କେତେ ବୃଦ୍ଧି ହେଇଛି ତାହା ଜାଣିବା ପାଇଁ ଆମେ କ'ଣ ଏକକ ପରୀକ୍ଷଣ କରିଥାଉ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 17 ନମ୍ବର, ବର୍ଷକୁ ମାତ୍ର 2ଟି ପରୀକ୍ଷା ନ କରି ଏକାଧିକ ପରୀକ୍ଷା କଲେ କ'ଣ ଲାଭ ହୁଏ? ଖର୍ଚ୍ଚ କମ୍ ନ ହୋଇ ଅଧିକ ହୁଏ, ସମୟ ଅଧିକ ନଷ୍ଟ ହୁଏ, ଶିକ୍ଷାର୍ଥୀଙ୍କ ଉପରେ ମାନସିକ ଚାପ କମ୍ ହୁଏ, ଶିକ୍ଷାର୍ଥୀର ପସନ୍ଦ ମୁତାବକ ହୁଏ। ଦେଖ ସେ କହିଛି ବର୍ଷକୁ 2ଟି ପରୀକ୍ଷା ନ କରିକି ଏକାଧିକ ପରୀକ୍ଷା କଲେ ଲାଭ କ'ଣ ହେଉଛି ବୋଲି ସେ ପଚାରିଛି। ଏଇଟା ହେବ ଶିକ୍ଷାର୍ଥୀଙ୍କ ଉପରେ ଯେଉଁ ମେଣ୍ଟାଲ ପ୍ରେସର ରହୁଛି, ମାନସିକ ଚାପ ରହୁଛି, ସେଇଟା କମିଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 18। 18 ଦେଲା, ନିମ୍ନଗାମୀ ଜଳସ୍ରୋତକୁ କେହି ଅଟକାଇ ପାରିବେ ନାହିଁ, ସରଳ ଭାଷାରେ ବୁଝେଇ ଲେଖ, ଏହା କି ପ୍ରକାର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ବସ୍ତୁନିଷ୍ଠ ଉତ୍ତରମୂଳକ, ଅତି ସଂକ୍ଷିପ୍ତ ଉତ୍ତରମୂଳକ। ତ 18 ନମ୍ବର ଯଦି ଭଲ ଭାବରେ ଦେଖିବା, ବସ୍ତୁନିଷ୍ଠ ନୁହଁ, ଅତି ସଂକ୍ଷିପ୍ତ ବି ନୁହଁ, ଦୀର୍ଘ ଉତ୍ତରମୂଳକ ବି ନୁହଁ, ସଂକ୍ଷିପ୍ତ ଉତ୍ତରମୂଳକ, ଅପସନ୍ ବି। 18ର ବି ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ 19 ନମ୍ବର ଦେଖିବା, ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିପାରିବା? ଜ୍ଞାନ, ଅବବୋଧନ, ବସ୍ତୁନିଷ୍ଠତା, କୌଶଳ। ଯେଉଁ ମେଳକ ପ୍ରଶ୍ନ କଥା କୁହାଯାଇଛି, ତ ମେଳକ ପ୍ରଶ୍ନରେ ଆମେ ସେ କେତେ ବୁଝିଛି, ଅବବୋଧନ କେତେ ସିଏ ବୁଝିଛି, ସେଇ ଦକ୍ଷତା ଆମେ ପରୀକ୍ଷା କରିପାରିବା। 20 ନମ୍ବର ଦେଲା, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ବର୍ଗୀକରଣ, ସତ୍ୟାସତ୍ୟ, ଉତ୍ତର ମନୋନୟନ, ମେଳକ। ୟା ଭିତରେ ଅଲଗା କିଏ ଆସିବ? ଇଏ ଆସିବ ବର୍ଗୀକରଣ। ବର୍ଗୀକରଣ କରିବା ଅର୍ଥ ପୁରା କ୍ଲାସିଫିକେସନ କରିକି ଲେଖିବା।
ସତ୍ୟାସତ୍ୟ, ମେଳକ, ଉତ୍ତର ମନୋନୟନ, ଏଇଟା ଆମର ଅବଜେକ୍ଟିଭ ଟାଇପ୍ସରେ ପଳାଇ ଆସିବ, ଏକ ମାର୍କିଆ କୋଶ୍ଚିନ୍ ଯେଉଁଟା। କିନ୍ତୁ ବର୍ଗୀକରଣ ପୁରା ଅଲଗା, ତେଣୁ ଇଏ ଅସମ୍ପୃକ୍ତ ଶବ୍ଦ ହେବ। 21 ନମ୍ବର ଦେଲା, ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ ଧନୀ ହୁଏ, ସେହିପରି ଗୁଣ ଶବ୍ଦରେ ଇନ୍ ପ୍ରତ୍ୟୟ କଲେ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ? ମେଳକ ପ୍ରଶ୍ନ, ମନୋନୟନ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ପୁନଃ ସଜ୍ଜୀକରଣ ପ୍ରଶ୍ନ। ତ ଏଇଟାକୁ ଭଲ ଭାବରେ ଦେଖିଲେ ଦେଖ, ଦୃଷ୍ଟାନ୍ତ ଉତ୍ତରମୂଳକ ଆସିବ। ଯେହେତୁ ଗୋଟେ ଦେଇଛି ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ କରି ଧନୀ, ସେମିତି ଗୁଣ ଶବ୍ଦରୁ ଇନ୍ ପ୍ରତ୍ୟୟ କଲେ କ'ଣ ହେବ, ଗୋଟେ ଦୃଷ୍ଟାନ୍ତ ବା ଉଦାହରଣ ଦେଇଛି, ତେଣୁ ୟାକୁ ଆମେ ଦୃଷ୍ଟାନ୍ତମୂଳକ ପ୍ରଶ୍ନରେ ନେବା। ତେଣୁ 21ର ଯେଉଁ କରେକ୍ଟ ଆନ୍ସର ଆସିବ ସେଇଟା ହେବ ଅପସନ୍ ସି। ତାପରେ ଯିବା 22 ନମ୍ବର ପ୍ରଶ୍ନକୁ। ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ଦେଖ, ଶିକ୍ଷକ କ'ଣ କରିଛନ୍ତି? ମୂଲ୍ୟାୟନ କରିଛନ୍ତି। ମୂଲ୍ୟାୟନ ପରେ ସେ ଦୁର୍ବଳ ପିଲା ଚିହ୍ନଟ କରିଛନ୍ତି। ତାପରେ ସେ କ'ଣ କରିବେ? ଅଭିଭାବକମାନଙ୍କୁ ଜଣାଇବେ, ପ୍ରଗତି ପତ୍ରରେ ଲେଖିବେ, ପ୍ରତିକାରମୂଳକ ବ୍ୟବସ୍ଥା କରିବେ, ପିଲାଙ୍କୁ ଉପଦେଶ ଦେବେ। ତ ଯେଉଁମାନେ ଦୁର୍ବଳ ପିଲା ଅଛନ୍ତି ଆମ ପାଇଁ, ତାଙ୍କ ପାଇଁ କ'ଣ କରିବା ନା ପ୍ରତିକାରମୂଳକ ବ୍ୟବସ୍ଥା କରିବା ଉଚିତ। 22ର ସି ଆସିବ କରେକ୍ଟ ଆନ୍ସର। ପରବର୍ତ୍ତୀ ଆଜିର ଲାଷ୍ଟ ପ୍ରଶ୍ନ, ଅଭିଭାବକମାନଙ୍କ ମତାମତକୁ ଆମେ କ'ଣ ବୋଲି କହିବା? ପରିପୃଷ୍ଟି, ପରାମର୍ଶ, ପ୍ରତିକାର, ପ୍ରେରଣା। ଅଭିଭାବକମାନଙ୍କର ମତାମତ, ତାଙ୍କୁ ଏବେ କ'ଣ କହିବା? ତାକୁ ଆମେ କହିବା ପରିପୃଷ୍ଟି, ଅପସନ୍ ଏ। ଠିକ୍ ଅଛି, ଆଶା କରୁଛି ଆଜି ଯେତିକି ପ୍ରଶ୍ନ ଆମେ ଆଲୋଚନା କଲେ ନିହାତି ଭାବେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.